ମିଶନ ଶକ୍ତି ବିଭାଗ ଓଡ଼ିଶା ହାଇକୋର୍ଟଙ୍କର ଆଦେଶ ଅବମାନନା ବିରୋଧରେ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ। ଓଡ଼ିଶାର ମିଶନ ଶକ୍ତି ବିଭାଗ ଓଡ଼ିଶା ହାଇକୋର୍ଟଙ୍କର ନିର୍ଦ୍ଦେଶର ନଗ୍ନ ଅବମାନନା ଭଳି ଅପରାଧ କରି ଆଇନର ଶାସନକୁ ଧୂଳିସାତ କରୁଥିବା ଅଭିଯୋଗରେ ଗୁରୁବାର ଦିନ ବାଲେଶ୍ୱର ଜିଲ୍ଲାର ହଜାର ହଜାର ମିଶନ ଶକ୍ତି ଇସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଆଦେଶ ଅବମାନନା ବନ୍ଦ କରିବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ଇସି ରିଷ୍ଟ୍ରକ୍ଚରିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଆମେ ସମସ୍ତଙ୍କ ଭଲ ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ମା ମାନେ କେମିତି ଉପକୃତ ହେବେ, କେମିତି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଆଜି ଯେତେବେଳେ ସରକାର 2022 ମସିହା ବିଜେଡି ସରକାର ଯେତେବେଳେ ଆମେ ଟିଏଡିଏ ବାବଦରେ ଗୋଟେ 1000 ଟଙ୍କା ଯେତେବେଳେ ଆମକୁ ଦେଲେ, ଏବେ ଯେଉଁ ବିଜେପି ସରକାର ସେ କଥାକୁ ବର୍ତ୍ତମାନ ଅବମାନନା କରୁଛନ୍ତି ଏବଂ ଆମକୁ ଆମର ବର୍ତ୍ତମାନ ସୁଦ୍ଧା ବି ଆମର ଯେଉଁ ଅର୍ଥ ଆମକୁ ବି ମିଳିନାହିଁ। ଅର୍ଥ ପ୍ରଦାନ କରାଯାଉ ଏବଂ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ କରାଯାଉ। ଆମ କଥା ନ ଶୁଣିବା ଯୋଗୁଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ବି ରିଷ୍ଟ୍ରକ୍ଚରିଂ ବନ୍ଦ ଅଛି, ଅକ୍ଟୋବର 13 ପର୍ଯ୍ୟନ୍ତ ବି ବନ୍ଦ ଅଛି। ପୁଣି ବି ସରକାର ଅମାନ୍ୟ କରି ଏ କଥାକୁ ଚାରିଆଡ଼େ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି। ତାଙ୍କର ଯେଉଁ ଆମର ସିଷ୍ଟମର ଯେଉଁ ପଦାଧିକାରୀ ବା ଅଫିସର ମାନେ ଅଛନ୍ତି, ତାଙ୍କ ଦ୍ୱାରା ସେ ରିଷ୍ଟ୍ରକ୍ଚରିଂ କରିଚାଲିଛନ୍ତି। ଆଜି ଆମେ ଯେଉଁ ଜାଗାରେ ଆସିଛେ, ଜିଲ୍ଲାପାଳଙ୍କ ଜରିଆରେ ଆମେ ଏହା ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ଆପଣ ଏ ରିଷ୍ଟ୍ରକ୍ଚରିଂ ପ୍ଲାନ୍କୁ ବନ୍ଦ ନ କରୁଛନ୍ତି, ଆଗାମୀ ସମୟରେ ଆମେ ଯେଉଁ ସିଷ୍ଟମର ଯେଉଁ ସରକାରୀ ଆମର ପଦାଧିକାରୀମାନେ ଅଛନ୍ତି, ସେମାନଙ୍କୁ ହାଇକୋର୍ଟର କାଠଗଡ଼ାକୁ ଆମେ ଟାଣି ନେବାକୁ ବାଧ୍ୟ ହେବୁ। ଏବଂ ଯଦି ଆମ କଥାକୁ କେହି ଯଦି ନ ଶୁଣୁଛନ୍ତି, ତାହେଲେ ଗାଁରୁ ପଲ୍ଲୀ ପର୍ଯ୍ୟନ୍ତ, ସହର ପର୍ଯ୍ୟନ୍ତ ଚାରିଆଡ଼େ ନିଆଁ ଜଳିବ ଆଉ ଚାରିଆଡ଼େ ଆନ୍ଦୋଳନର ପ୍ରତିବାଦ ସ୍ୱର ଉଠି ଚାଲିବ।
ଇସି ଭଉଣୀମାନଙ୍କ ଏକତା ଜିନ୍ଦାବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି।
ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାଲ।
ପୂର୍ବ ସରକାର ନିଷ୍ପତ୍ତି ନେଇଥିଲା 22 ମସିହାରେ ଯେ no GPLF shall be restructured, only accepting misappropriation or resignation। ଏ କଥା ଥିଲାବେଳେ ପ୍ରଭାତୀ ମ୍ୟାଡ଼ାମ, ସେ ନିଜେ ମହିଳା, ସ୍ୱଜାତି ପରହିଂସରତେ ମହିଳାମାନଙ୍କ ପ୍ରତି ପ୍ରତିହିଂସା ପରାୟଣ ହେଇକି 1,59,000 ମହିଳାଙ୍କୁ କଲମଗାରରେ ବିଦା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଇନର ବ୍ୟବସ୍ଥାରେ କୁହାହେଉଛି, ଇଏ ଲ ଅଫ୍ ଡେଷ୍ଟିଚ୍ୟୁସନ୍, ଯେଉଁ ଆଇନ, ଯେଉଁ ନିୟମ କେବେ ହେଲେ କାର୍ଯ୍ୟକାରୀ ହେଇନାହିଁ, ସେଟା ବେଆଇନ, ସେଟା ଆଇନ ନୁହେଁ। ତେଣୁ ବେଆଇନ କଥାଟାକୁ ଲଦି ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଏବଂ 22 ମସିହାରେ ସରକାର, ଏଇ ସରକାର ନିଷ୍ପତ୍ତି ନେଇଥିଲା ଯେ no GPLF shall be restructured, ଇଏ ବର୍ତ୍ତମାନ ରିଷ୍ଟ୍ରକ୍ଚରଟା ବେଆଇନ ଭାବରେ ଲଦୁଛନ୍ତି। ଏ ବେଆଇନ ରିଷ୍ଟ୍ରକ୍ଚରିଂ ବନ୍ଦ ହେବ, ମାନ୍ୟବର ହାଇକୋର୍ଟଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ଇଏ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିକି କିଛି ଅଧିକାରୀ ଚାପଲୁସି କରିକି ଏ କାମ କରୁଛନ୍ତି, ତାଙ୍କ ବ୍ୟବସ୍ଥା କରିଦିଆଯିବ। ଆଜି ସାମୂହିକ ଭାବରେ ପ୍ରତିବାଦ କରିବା ପାଇଁ ଆସିଛନ୍ତି ମିଶନ ଶକ୍ତି ଇସି ସଂଘ ତରଫରୁ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜି ଇଏ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦିଆଯିବ ଏବଂ ଆସନ୍ତା 13 ତାରିଖ ଦିନ ଓଡ଼ିଶା ହାଇକୋର୍ଟଙ୍କ ଇଜଲାସରେ ଯେଉଁ ବିଚାର ଅଛି, ସେ ବିଚାର ଭିତରେ ଯଦି କିଏ ପୁନର୍ଗଠନ କାମ କରନ୍ତି, ତାଙ୍କ ଚାକିରି ଯିବ କେମିତି, ସେ ବ୍ୟବସ୍ଥା ଆମେ କରିବୁ।
ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ଜିନ୍ଦାବାଦ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ଟିୟୁସି ଜିନ୍ଦାବାଦ। ଏଆଇଟିୟୁସି ଜିନ୍ଦାବାଦ। ଇସି ଭଉଣୀମାନଙ୍କ ଏକତା ଜିନ୍ଦାବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ଆମର ଦାବି।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी।
The Manhar Lal Pala Jewelers, the significance of purity.
इस दुर्गा पूजा पर खुशियों की सवारी कीजिए सीटा टीवीएस के साथ। जीएसटी घटने की वजह से अब गाड़ियों के दाम पहले से भी कम और यही सही समय है अपने सपनों की टीवीएस बाइक या स्कूटर घर लाने का। नई गाड़ी पर मिलेगा 5 साल तक की फ्री वारंटी, ₹5000 तक का कैश डिस्काउंट, हर बुकिंग पर फ्री हेलमेट और पक्का उपहार। साथ ही लकी ड्रॉ में वॉशिंग मशीन, एलईडी टीवी और गीजर जीतने का सुनहरा मौका। ध्यान रहे, 22 तारीख से शोरूम में भारी भीड़ की संभावना है, तो भीड़ से बचने के लिए आज ही बुकिंग कराएं। संपर्क करें 9437297780, सीटा TVS.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.